ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ପାଇକପଡ଼ା ପାଟଣା ପଞ୍ଚାୟତରେ। ସେଠି ଜଣେ ଭାଇ ଅଛନ୍ତି, ସେ ଆଜିକୁ ପ୍ରାୟ 4 ବର୍ଷ ହବ ବିନା ତେଲରେ ଗାଡ଼ିକୁ ଚଲାଉଛନ୍ତି। ଏଇଠି ଦେଖନ୍ତୁ ତାଙ୍କର ଗାଡ଼ି ମଡେଲଟି। ଗାଡ଼ିର ମଡେଲ ହେଉଛି ହୋଣ୍ଡା ସିଟି 110। ସିଏ ଆଜି ପର୍ଯ୍ୟନ୍ତ 4 ବର୍ଷ ହେଇଯିବ ବିନା ତେଲରେ ଗାଡ଼ିକୁ ଚଲାଉଛନ୍ତି। ସେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ଚାଲନ୍ତୁ ତାଙ୍କୁ କିଛି ପଚାରିକି ଆମେ ବୁଝିବା। ନମସ୍କାର ଭାଇ।
ନମସ୍କାର।
ଭାଇ, ଆପଣଙ୍କ ନାଁଟା?
ଅଜିତ କୁମାର ଦାସ।
ଭାଇ, ଆମେ ଶୁଣିଲୁ ଆଉ ଆପଣ କୁଆଡେ ଆଜିକୁ 4 ବର୍ଷ ହେଇଯିବ ବିନା ତେଲରେ ଗାଡିକୁ ଚଲାଉଛନ୍ତି। ତା ପଛର କିଛି ରହସ୍ୟ ଆମକୁ ଜଣାନ୍ତୁ, ଯୋଉଟା କି ଲୋକଙ୍କୁ ଉପକୃତ କରିବ।
ଆରେ ମୂର୍ଖ, କୋଉ ଯାଏ ପାଠ ପଢିଛ ସବୁ?
ପାଠ ଭାଇ, ପାଠ ପଢିବାରେ ଏଥିରେ କଣ ଅଛି?
ବିନା ତେଲରେ ଗାଡି ଚାଲୁଛି। ତେଲ ଆଉ ପେଟ୍ରୋଲ ଡିଜେଲ ବିଷୟରେ କିଛି ଜାଣିଛ ତମେ? କୋଉ ଦୋକାନକୁ ଗଲେ ତେଲ ମାଗିଲେ ସେ ତମକୁ କଣ ପେଟ୍ରୋଲ ଦବ କି? ପେଟ୍ରୋଲ ଦୋକାନ ଯାଇକି ଗୋଟେ ବୋତଲଟା ନେଇକି ଯିବ, ତେଲ ଦେଲ, ସେ ପଚାରିବ କୋଉ ତେଲ ନେବୁ, ଡିଜେଲ ନା ପେଟ୍ରୋଲ, ସେ ପଚାରିବ। ତେଣୁ ପେଟ୍ରୋଲ ଡିଜେଲ ବିଷୟରେ ଫରକ ଅଛି। ତମେ ସେଇଟା ନ ଜାଣିବ, ତାପରେ କଣ ଗାଡିରେ ଆମର ଫ୍ରିଡମ ପଡୁଛି କି ରୁଚି ଗୋଲ୍ଡ ପଡୁଛି କି ଫର୍ଚୁନ ପଡୁଛି? ତେଣୁ ତେଲ ପଡୁନି, ପେଟ୍ରୋଲ ପଡୁଛି। ମୋ ଗାଡି ପେଟ୍ରୋଲରେ ଚାଲୁଛି, ତେଲରେ ଚାଲୁନି।
ଓ ଭାଇ, ଆମର ଭୁଲ ହେଇଯାଇଛି।
କୋଉଠୁ ଆଇଛ ସବୁ ଏଠିକି?